କାହାର ମନର ନାୟିକା, ଆଉ କାହାର ସ୍ୱପ୍ନର ରାଣୀ। ଡାଇହାର୍ଡ ଫ୍ୟାନଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀମାନେ ଚଳିତ ବର୍ଷ ସାତ ଜନ୍ମର ସାଥୀ ବାଛି ନେଇଛନ୍ତି। ସୁପରଷ୍ଟାରଙ୍କର ସୁପର ଯୋଡ଼ି ଦେଖିଲେ ଆପଣ ବି କହିବେ, "ୱା ୱା, କ୍ୟା ବାତ ହେ!" ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା 2025 ବର୍ଷର ଶେଷ ସ୍ପେଶାଲ ଷ୍ଟୋରି, ସେଲିବ୍ରିଟି ମାନଙ୍କର ସାତ ଜନ୍ମର ସାଥୀ। ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ସର୍କାର ନ୍ୟୁଜକୁ। ଓଲିଉଡ, ବଲିଉଡ ଓ ଟଲିଉଡ ଅଭିନେତା ଅଭିନେତ୍ରୀମାନେ ନିଜ ଜୀବନସାଥୀ ବାଛି ତାଙ୍କ ହାତ ଧରିଛନ୍ତି, ଯାହା ଫ୍ୟାନ୍ସଙ୍କ ପାଇଁ ବେଶ ଖୁସି ଖବର।
ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ସାମ୍ବାଦିକା ଜାଗୃତି ଶୁକ୍ଲା ବହୁ ଦିନରୁ ତାଙ୍କ ବିବାହକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ପରେ ଠିକ୍ ମାର୍ଚ୍ଚ 11, 2025ରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଦିଲ୍ଲୀ ତ୍ୟାଗରାଜ ନିକଟ ଜଗନ୍ନାଥ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ଓ ଜାଗୃତି। ପରିବାର ବର୍ଗ, କେତେଜଣ ହାତ ଗଣତି ବନ୍ଧୁବାନ୍ଧବ ଉପସ୍ଥିତିରେ ଏହି ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଥିଲା, ଯାହା ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ସେହିପରି ଫେବୃଆରୀ 23, 2025ରେ ହାତକୁ ଦି ହାତ ହେଲେ ଓଡ଼ିଆ ଅଭିନେତ୍ରୀ କୁକି ସ୍ୱାଇଁ ଓ ଅଭିନେତା ଜୟଦେବ। ହଠାତ୍ ସୋସିଆଲ ମିଡିଆରେ ବିବାହର ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ବହୁତ ଭଲ ପାଇବା ଦେଇଥିଲେ। ଏହି ଯୋଡ଼ିକୁ ନେଇ ଚାରିଆଡ଼େ ଘୁରି ଘୁରି ପ୍ରଶଂସା ମିଳିଛି। ସେପଟେ ବଲିଉଡର ଲୋକପ୍ରିୟ ଗାୟକ ଅରମାନ ମଲିକ ବିଭିନ୍ନ ଗୀତ ଗାଇ ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ଆଉ ତାଙ୍କ ମନରେ ରାଜ କରୁଛନ୍ତି ଆସାନା। ଚଳିତ ବର୍ଷ ପ୍ରେମିକା ଆସାନା ଶ୍ରଫକୁ ବିବାହ କରିଛନ୍ତି ଅରମାନ। ନିକଟ ପରିବାର ଓ ବନ୍ଧୁମାନଙ୍କ ଉପସ୍ଥିତିରେ ପ୍ରେମିକାକୁ ପତ୍ନୀ ରୂପରେ ଗ୍ରହଣ କରିଛନ୍ତି। ଅରମାନ ଓ ଆସାନାଙ୍କ ଏକ ସୁନ୍ଦର ଯୋଡ଼ି ବେଶ ଫ୍ୟାନ୍ସକୁ ବେଶ ଖୁସି କରିଛି। ଅନ୍ୟପଟେ ସାରା ଖାଁ ମଧ୍ୟ କମ୍ ନୁହନ୍ତି। ମୌକା ଦେଖି ସେ ଦ୍ୱିତୀୟ ବିବାହ କରିଛନ୍ତି। ବଲିଉଡ ଅଭିନେତ୍ରୀ ଏବଂ ବିଗ୍ ବସ୍ ସିଜନ 4ର ଫେମ୍ ସାରା ଖାନ ପ୍ରଯୋଜକ କ୍ରିସ୍ ପାଠକଙ୍କ ହାତ ଧରି ଚାଲିଛନ୍ତି। ପ୍ରଥମେ 6 ଅକ୍ଟୋବର 2025ରେ କୋର୍ଟ ମ୍ୟାରେଜ୍ ଏବଂ 5 ଡିସେମ୍ବର 2025ରେ ମୁମ୍ବାଇରେ ପାରମ୍ପରିକ ରୀତିନୀତି ଅନୁସାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏକ ଡେଟିଂ ଆପ୍ରେ ସାକ୍ଷାତ ହୋଇଥିବା ଏହି ଦମ୍ପତି ପ୍ରାୟ ଗୋଟିଏ ବର୍ଷ ଡେଟିଂ କରିବା ପରେ ଶେଷରେ ଦୁହେଁ ଦୁହିଁଙ୍କର ହାତ ଧରିଛନ୍ତି। ସବୁଠୁ ବଡ଼ ଖୁସିର କଥା ହେଉଛି, ଟଲିଉଡର ଚୁଲବୁଲି ଅଭିନେତ୍ରୀ ସମନ୍ଥା ମଧ୍ୟ ଦ୍ୱିତୀୟ ବିବାହ କରିସାରିଛନ୍ତି। ପ୍ରଥମ ଛାଡ଼ପତ୍ର ପରେ ନିଜ ଜୀବନସାଥୀ ରୂପେ ଲୋକପ୍ରିୟ ନିର୍ଦ୍ଦେଶକ ରାଜ ନିଦିମୋରୁକୁ ବାଛିଛନ୍ତି ସାମନ୍ଥା। କୋଏମ୍ବାଟୁରରେ ଥିବା ଲିଙ୍ଗ ଭୈରବୀ ମନ୍ଦିରରେ ସମନ୍ଥା ଓ ରାଜ ବିବାହ କରିଛନ୍ତି। ସେ ସୋସିଆଲ ମିଡିଆରେ ନିଜ ବିବାହ ଫଟୋ ପୋଷ୍ଟ କରି ତାଙ୍କ ଫ୍ୟାନ୍ସମାନଙ୍କୁ ସରପ୍ରାଇଜ କରିଥିଲେ। ସମନ୍ଥା ଓ ରାଜ ୱେବ୍ ସିରିଜ ଦି ଫ୍ୟାମିଲି ମ୍ୟାନ୍ରେ ଏକାଠି କାମ କରିଥିଲେ। ସମନ୍ଥା ଦି ଫ୍ୟାମିଲି ମ୍ୟାନ୍ର ଦ୍ୱିତୀୟ ସିଜନରେ ଦେଖିବାକୁ ମିଳିଥିଲା। ସେବେଠୁ ସେମାନଙ୍କ ଦେଖା ଓ କଥା ଆରମ୍ଭ ହୋଇଥିଲା।
ତେବେ 2025ରେ ନୂଆ କରି ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିବା ସମସ୍ତ ସେଲିବ୍ରିଟିକୁ ଆମ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ନୂଆ ବର୍ଷର ସମସ୍ତଙ୍କ ଜୀବନରେ ଖୁସି ଭରିଦଉ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କର ଫେଭରେଟ ସେଲିବ୍ରିଟି କିଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।